ଡେମୋକ୍ରେସିର ଗୋଟେ ମୁଖ୍ୟ ସ୍ତମ୍ଭ ହେଲା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍। ଯଦି ନିଜକୁ ଡେମୋକ୍ରେଟିକ୍ କହୁଥିବା ଗୋଟେ ଦେଶ ନିଜ ଜନତାଠୁ ଏଇ ଅଧିକାରଟି ଛଡ଼େଇ ନେବ, ତାହେଲେ? ଏଇ କାହାଣୀଟି ହେଉଛି ନେପାଳର। ସୋସିଆଲ ମିଡ଼ିଆ ୟୁଥମାନଙ୍କ ପାଇଁ କେବଳ ଏକ ଏଣ୍ଟରଟେନମେଣ୍ଟର ଜରିଆ ନୁହେଁ, ନିଜ ସ୍ୱର ଉଠେଇବାର ଗୋଟେ ମାଧ୍ୟମ। କିନ୍ତୁ ଦିନେ ହଠାତ୍ ସେଇ ପ୍ଲାଟଫର୍ମଟିକୁ ବ୍ୟାନ୍ କରାଦିଆଗଲା। ସରକାର କହିଲା, ମିସ୍ ଇନଫର୍ମେସନକୁ ରୋକିବା ପାଇଁ ଏହି ପଦକ୍ଷେପଟି ନିଆହେଉଛି। କିନ୍ତୁ ସର୍ବସାଧାରଣ ଜନତା ଜାଣିଥିଲେ କି ଏହା ତାଙ୍କର ସ୍ୱରକୁ ଦବେଇବା ପାଇଁ ଗୋଟେ ଚାଲ ବୋଲି। ଏହି ବ୍ୟାନ୍ ଗୋଟେ ଏମିତି ଆନ୍ଦୋଳନକୁ ସୃଷ୍ଟି କଲା, ଯାହା 48 ଘଣ୍ଟାରେ ପୁରା ଦେଶର ରାଜନୀତିକୁ ହଲେଇକି ରଖିଦେଲା। ଗୋଟେ ଶାନ୍ତିପୂର୍ଣ୍ଣ ଆଉ ଅହିଂସିକ ପ୍ରୋଟେଷ୍ଟ କିପରି ଏତେ ଭୟାନକ ରୂପ ଧାରଣ କଲା କି ତାକୁ 2025ର ଫ୍ରେଞ୍ଚ ରିଭଲ୍ୟୁସନ୍ ଭଳି ନାଁ ଦିଆଗଲା। 8 ସେପ୍ଟେମ୍ବର 2025 ନେପାଳ ସ୍ଥିତ କାଠମାଣ୍ଡୁ ସହରରେ ହଜାର ହଜାର ମାତ୍ରାରେ ଲୋକ ରାସ୍ତା ଉପରକୁ ଓହ୍ଲେଇ ଆସିଥିଲେ। ତାଙ୍କ ଭିତରୁ ମେଜରିଟି ଥିଲେ ଜେନ୍ଜି। ଯଦି ଆପଣ ଜେନ୍ଜି କ'ଣ ବୋଲି ଜାଣିନାହାନ୍ତି, ଜେନ୍ଜି ହେଲେ ସେଇ ପିଲାମାନେ ଯିଏ 1997ରୁ 2012 ଭିତରେ ଜନ୍ମ ହୋଇଛନ୍ତି। ବେସିକାଲି 13ରୁ 28 ବର୍ଷର ପିଲାମାନଙ୍କୁ ଜେନ୍ଜି କୁହାହେଉଛି। ଏହି ପ୍ରୋଟେଷ୍ଟଟାକୁ ଅର୍ଗାନାଇଜ୍ କରେଇଥିଲା ହାମି ନେପାଳ ନାମକ ଗୋଟେ ଏନଜିଓ, ଯିଏ ଡିସ୍କର୍ଡ ମାଧ୍ୟମରେ ସମସ୍ତଙ୍କୁ କାଠମାଣ୍ଡୁରେ ଏକତ୍ର ହୋଇ ସୋସିଆଲ ମିଡ଼ିଆ ବ୍ୟାନ୍ ଏଗେନଷ୍ଟରେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ ଆରମ୍ଭ କରିବାକୁ ଉତ୍ସାହିତ କରିଥିଲା। ଏହି ପ୍ରୋଟେଷ୍ଟଟାକୁ ରୋକିବା ପାଇଁ ସରକାର ପୋଲିସର ସାହାଯ୍ୟ ନେଲେ ଆଉ ସେଇ ପୋଲିସମାନେ ପ୍ରୋଟେଷ୍ଟର୍ସମାନଙ୍କ ବିରୁଦ୍ଧରେ ଟିୟର ଗ୍ୟାସ୍, ୱାଟର କ୍ୟାନନ୍ ଆଉ ରବର ବୁଲେଟ୍ସ ବ୍ୟବହାର କରିଥିଲେ, ଯାହା ପ୍ରୋଟେଷ୍ଟରମାନଙ୍କୁ ଆହୁରି ଉତ୍ତ୍ୟକ୍ତ କରିଦେଇଥିଲା। ପୋଲିସ ଆଉ ପ୍ରୋଟେଷ୍ଟରମାନଙ୍କର କ୍ଲାସ୍ରେ ପ୍ରୋଟେଷ୍ଟରମାନଙ୍କର ରାଗ ଏତେ ବଢ଼ି ଯାଇଥିଲା କି ସେମାନେ ପାର୍ଲିଆମେଣ୍ଟ ଭିତରକୁ ପଶି ଆସିଲେ। ଆଉ ତା ପରର ଦୃଶ୍ୟ ପୁରା ଦେଶକୁ ଦେଇଥିଲା ଗୋଟେ ମେଜର ସକ୍। ପୋଲିସ ମାନେ ଓପନ୍ ଫାୟାର ଆରମ୍ଭ କରିଦେଇଥିଲେ। ଏଥର ସେମାନେ ରବର ବୁଲେଟ୍ସ ୟୁଜ୍ କରିନଥିଲେ, ସେମାନେ ୟୁଜ୍ କରିଥିଲେ ରିଅଲ ବୁଲେଟ୍ସ। ଆଉ ସେଇ ରିଅଲ ବୁଲେଟ୍ସରେ ସେମାନେ ପିଲାମାନଙ୍କର ମୁଣ୍ଡରେ ହେଡ଼ସଟ୍ ନେଇକି ତାଙ୍କୁ ମୃତ୍ୟୁ ମୁଖରେ ଠେଲି ନେଇଥିଲେ। ଏହି କ୍ଷେତ୍ରରେ 19 ଜଣଙ୍କର ମୃତ୍ୟୁ ଘଟିଥିଲା, 400ରୁ ଅଧିକା ଲୋକ ଆହତ ହୋଇଥିଲେ ଆଉ ମୃତକମାନଙ୍କ ଭିତରୁ ଗୋଟେ 12 ବର୍ଷୀୟ ଛୁଆ ବି ନିଜ ପ୍ରାଣ ହରାଇଥିଲା। ଦେଖିବାକୁ ଗଲେ ସେମାନେ ଏତେ ଏକ୍ସଟ୍ରିମକୁ ନ ଯାଇକି ଆରାମସେ ଏୟାର ସୁଟ୍ କରି କିମ୍ବା ପ୍ରୋଟେଷ୍ଟରମାନଙ୍କ ଗୋଡ଼କୁ ସୁଟ୍ କରିକି ନିୟନ୍ତ୍ରଣ ଆଣିପାରିଥାନ୍ତେ, କିନ୍ତୁ ସେମାନେ ସେୟା କଲେନି। ସେମାନେ ସରକାର ଅନୁମତି ଅନୁସାରେ ଲୋକମାନଙ୍କୁ ମାରି ମାରି ପକେଇଲେ। ଆଉ ଏଇ ଘଟଣାଟି ଚିଙ୍ଗାରିରେ ପବନ ଭଳି କାମ କଲା। ପ୍ରୋଟେଷ୍ଟରମାନଙ୍କ ଭିତରେ ଯେଉଁ ନିଆଁ ଥିଲା, ତାକୁ ପ୍ରଜ୍ୱଳନ କରି ଏତେ ମାତ୍ରାରେ ବଢ଼େଇ ଦେଲା କି ସେ ତା ଭିତରେ ଆଉ ସୀମିତ ରହିଲାନି, ସେ ବାହାରେ ମଧ୍ୟ ଦେଖାଗଲା। ସୁପ୍ରିମକୋର୍ଟ, ପାର୍ଲିଆମେଣ୍ଟ ଆଉ ତିନିଟା ରିଭଲ୍ଭିଂ ପ୍ରାଇମ୍ ମିନିଷ୍ଟରଙ୍କ ଘରେ ମଧ୍ୟ। ତାଙ୍କ କୋପ ଏତେ ବଢ଼ି ଯାଇଥିଲା କି ମିନିଷ୍ଟର ମାନେ ପ୍ୟାନିକ୍ ମୋଡ଼କୁ ଯାଇ ନିଜ ଛାତରୁ ହେଲିକପ୍ଟର ସାହାଯ୍ୟରେ ଫେରାର ହୋଇଗଲେ। କାଠମାଣ୍ଡୁ ସହିତ ନେପାଳର ପୋଖରା, ବୁଟୱାଲ, ଭରତପୁର ଆଉ ଦମକ ନାମକ ସ୍ଥାନ ଗୁଡ଼ାରେ ବି ଅଗଣିତ ମାତ୍ରାରେ ଲୋକ ଏକତ୍ର ହୋଇ ଆନ୍ଦୋଳନ ଆରମ୍ଭ କଲେ। ଡରିକି ହୋମ୍ ମିନିଷ୍ଟର ସବୁଠୁ ପ୍ରଥମେ ରେଜିଗ୍ନେସନ୍ ଦେଲେ। ତାପରେ ସୋସିଆଲ ମିଡ଼ିଆ ଉପରେ ଯେଉଁ ବ୍ୟାନ୍ ଲାଗିଥିଲା, ତାକୁ ଉଠା ଦିଆଗଲା। ପୁଣି ବି ପ୍ରୋଟେଷ୍ଟରମାନଙ୍କର ରାଗ ସେତିକିରେ ଶାନ୍ତି ହେଲା ନାହିଁ। ଗୋଟେ ଗୋଟେ ଭିଡ଼ିଓରେ ଫାଇନାନ୍ସ ମିନିଷ୍ଟରକୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟା ହେଉଥିବା ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଆଉ ଫାଇନାଲି ପ୍ରିସାଇଡିଂ ପିଏମ୍ କେପି ଶର୍ମା ଓଲି ନିଜ ପଦରୁ ଇସ୍ତଫା ଦେଲେ। କିନ୍ତୁ ଏତେ ଲାର୍ଜ ସ୍କେଲର ପ୍ରୋଟେଷ୍ଟକୁ କ'ଣ ଟ୍ରିଗର କରିଥିଲା? କ'ଣ ଗୋଟେ ସୋସିଆଲ ମିଡ଼ିଆ ବ୍ୟାନ୍ ଏତେ ମାରାତ୍ମକ? ତାର ଉତ୍ତର ହେଉଛି ନାହିଁ। ଖାଲି ସୋସିଆଲ ମିଡ଼ିଆ ବ୍ୟାନ୍ଟାକୁ ୟାର ମୁଖ୍ୟ କାରଣ କହିବା ମୂର୍ଖାମି ହେବ, କାହିଁକିନା ତା ପଛରେ କିଛିଟି ଅନ୍ୟ କାରଣ ବି ଲୁଚି ରହିଛି। କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା ସୋସିଆଲ ମିଡ଼ିଆ ବ୍ୟାନ୍ ବିଷୟରେ। 28 ଅଗଷ୍ଟ 2025ରେ ନେପାଳ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ଗୋଟେ ପବ୍ଲିକ୍ ନୋଟିସ୍ ଜାରି କରିଥିଲା। ନୋଟିସ୍ ଅନୁସାରେ 7 ଦିନ ଭିତରେ, that is 3 September ଭିତରେ, ନେପାଳରେ ଯେତିକି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅପରେଟ୍ ହେଉଛି, ସେମାନଙ୍କୁ ତାଙ୍କ ସହିତ ରେଜିଷ୍ଟର କରିବାର ଥିଲା ଆଉ ଗୋଟେ ଗ୍ରିଭେନ୍ସ ଅଫିସରଟେ ଆପଏଣ୍ଟ କରିବାର ଥିଲା। ଯଦି କେଉଁ ବି କ୍ଷେତ୍ରରେ କିଛି ମିସ୍ଇନଫର୍ମେସନ୍ କି ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି, ସେମାନେ ସେମାନଙ୍କୁ ଆକାଉଣ୍ଟେବଲ୍ ଧରିପାରିବେ। ସାମାନ୍ୟ ସ୍ତରରେ ଦେଖିବାକୁ ଗଲେ ଏହା କିଛି ଭୁଲ ପଦକ୍ଷେପ ନୁହେଁ, କିନ୍ତୁ 7 ଦିନ ଭିତରେ ୟାକୁ ଇମ୍ପ୍ଲିମେଣ୍ଟ କରିବା ଅସମ୍ଭବ କହିଲେ ଚଳିବ। ତ ମେଜର ୟୁଏସ୍ରେ ଥିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଓନର୍ ମାନେ ୟାକୁ ଇଗ୍ନୋର କରିଥିଲେ। ଆଉ 3 ସେପ୍ଟେମ୍ବରରେ ମାତ୍ର ପାଞ୍ଚଟା ପ୍ଲାଟଫର୍ମ ନିଜକୁ ରେଜିଷ୍ଟର କରିଥିଲେ, ଯାହା ଭିତରେ ଟିକଟକ୍ ମଧ୍ୟ ସାମିଲ ଥିଲା। 4 ସେପ୍ଟେମ୍ବରରେ ସେମାନେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି 26ଟି ମେଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଦେଇଥିଲେ। ଆଉ ନେପାଳର ଦେଶବାସୀଙ୍କର କନେକ୍ସନ୍ ପୁରା ଦୁନିଆ ସହିତ କଟିଯାଇଥିଲା। ଗଭର୍ଣ୍ଣମେଣ୍ଟ କହିଲା କି ଏଇ ପଦକ୍ଷେପ ବହୁତ ଜରୁରୀ ଥିଲା, ତାକି ହେଟ୍ ସ୍ପିଚ୍, ମିସ୍ଇନଫର୍ମେସନ୍ ଆଉ ଫେକ୍ ନ୍ୟୁଜ୍ ଗୁଡ଼ାକୁ ଦବେଇ ହେବ। କିନ୍ତୁ ଆକ୍ଚୁଆଲି ଦବା ହେଉଥିଲା ଲୋକମାନଙ୍କର ସ୍ୱରକୁ, ଯିଏ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଥିଲେ। କାରଣ କିଛି ଦିନ ଧରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ #PoliticianNepoKids ବହୁ ମାତ୍ରାରେ ଟ୍ରେଣ୍ଡ କରୁଥିଲା, ଯାହା ମାଧ୍ୟମରେ ଲୋକମାନେ ପଲିଟିସିଆନ୍ ମାନଙ୍କର ଛୁଆମାନଙ୍କର ଲାଭିଶ ଲାଇଫଷ୍ଟାଇଲକୁ ହାଇଲାଇଟ୍ କରିକି ଏକ୍ସପୋଜ୍ କରୁଥିଲେ। କାହିଁକିନା ଏହା ଗୋଟେ କଣ୍ଟ୍ରାଡିକ୍ସନ୍ ଡ୍ର କରୁଥିଲା, ଯେଉଁଠି ସାମାନ୍ୟ ଲୋକ ଦୁଇଟାରୁ ତିନିଟା ପାର୍ଟ ଟାଇମ୍ ଜବ୍ କଲା ପରେ ନିଜର ବେସିକ୍ ଖର୍ଚ୍ଚ ମେଣ୍ଟଉଥିଲା, ସେତେବେଳକୁ ପଲିଟିସିଆନ୍ ଆଉ ତାଙ୍କ ଫ୍ୟାମିଲି ଗୋଟେ ଲକ୍ଜୁରିୟସ୍ ଲାଇଫ୍ ବଞ୍ଚୁଥିଲେ। ସାମାନ୍ୟ ପିଲାମାନେ ନିଜ ଏଜୁକେସନ୍ କମ୍ପ୍ଲିଟ୍ କରିବାକୁ ଷ୍ଟ୍ରଗଲ୍ କଲା ବେଳକୁ ପଲିଟିସିଆନ୍ ନିଜ ଛୁଆମାନଙ୍କୁ ବାହାର ଦେଶରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ପଠାଉଥିଲେ। ଏହିସବୁ କଣ୍ଟ୍ରାଡିକ୍ସନ୍ ବହୁ ବର୍ଷ ତାଙ୍କ ଦେହରେ ଫ୍ରଷ୍ଟ୍ରେସନ୍ ହେଇକି ଥିଲା। ନେପାଳର ପିଲା ବହୁ ବର୍ଷ ଧରି ମିସ୍ ଗଭର୍ଣ୍ଣାନ୍ସ, ନେପୋଟିଜମ୍ ଆଉ ଅନଏମ୍ପ୍ଲୟମେଣ୍ଟର ଶିକାର ହୋଇଥିଲେ। କେତେଜଣ ନିଜ ଦେଶ ବି ଛାଡ଼ିକି ପଳେଇଲେ। ଆପଣ ନିଜ ଲୋକାଲିଟିରେ କେଉଁ ନା କେଉଁ ନେପାଳୀକୁ କାମ କରୁଥିବା ଦେଖିଥିବେ, କେଉଁ ମଲ୍ରେ ହଉ କି କେଉଁ କନଷ୍ଟ୍ରକ୍ସନ୍ ସାଇଟ୍ରେ ହଉ କି ଗୋଟେ ଚା ଷ୍ଟଲ୍ରେ କାହିଁ ନା ହଉ। କାହିଁକି ନା ତାଙ୍କର ଦେଶରେ ସେମିତି କିଛି ଷ୍ଟେବଲ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ, ଯାହା ଯୋଗୁଁ ସେମାନେ ବାହାର ଦେଶକୁ ଆସିକି ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଖୋଜିବା ପାଇଁ ବାଧ୍ୟ ହୋଇଯାଇଥିଲେ। କିଛି କିଛି ଲୋକମାନେ ରଷିଆନ୍ ମିଲିଟାରୀ ଜଏନ୍ କରିଦେଲେ, ତାକି ସେମାନେ ରଷିଆନ୍ ଆଉ ୟୁକ୍ରେନ୍ ୱାର୍ରେ ଯାଇ ଲଢ଼ିପାରିବେ। ତା ଦେହରୁ ତାଙ୍କୁ ଯାହା ପଇସା ମିଳିବ, ସେମାନେ ତାଙ୍କ ଘରକୁ ପଠାଇବେ। ଆଉ ଏଇ ଭିତରେ କେତେ ଜଣ ତାଙ୍କର ଜୀବନ ମଧ୍ୟ ହରାଇଥିଲେ। ଏହି ସବୁ ଘଟଣାରେ ବି ରିଭଲ୍ଭିଂ ତିନିଟା ପ୍ରାଇମ୍ ମିନିଷ୍ଟର, ଯେଉଁମାନେ ଥିଲେ କେପି ଶର୍ମା ଓଲି, ପୁଷ୍ପା ଦହଲ ଆଉ ଶେର ବାହାଦୁର ଦେଉବା, ଏମାନଙ୍କୁ ଏହି କିଛି ବି କ୍ଷେତ୍ରରେ କିଛି ବି ଫରକ ପଡ଼ୁନଥିଲା। ସେମାନେ ମେରିଗୋ ରାଉଣ୍ଡ ଭଳିଆ ପିଏମ୍ର ପୋଷ୍ଟଟାକୁ ନିଜ ନିଜ ଭିତରେ ଗୋଲ ଗୋଲ ବୁଲାଉଥିଲେ ଆଉ ଲୋକମାନଙ୍କର ପଇସାରେ ନିଜକୁ ଗୋଟେ ସୁଖଦ ଜୀବନ ବଞ୍ଚୁଥିଲେ। ନିଜକୁ ଆଉ ନିଜ ଫ୍ୟାମିଲିକୁ ଗୋଟେ ସୁଖଦ ଆଉ ଲକ୍ଜୁରୀଫୁଲ୍ ଲାଇଫ୍ ଦେଉଥିଲେ। ନେପାଳରେ କରପସନ୍ ଏତେ ମାତ୍ରାରେ ବଢ଼ିଯାଇଥିଲା କି ସେ ନିୟନ୍ତ୍ରଣ ବାହାରକୁ ପଳେଇଥିଲା। ଯେଉଁ ଯେଉଁ କ୍ଷେତ୍ରରେ କନଷ୍ଟ୍ରକ୍ସନ୍ ସାଇଟ୍ରେ ହଜାର ହଜାର କୋଟି ଦେଇକି ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଉଥିଲା, ଯାହାକୁ ଅଧାରୁ ବନ୍ଦ କରାଯାଉଥିଲା, ବ୍ରିଜ୍ ଅଧାରୁ ଅଟକି ଯାଉଥିଲା। ଅନଏମ୍ପ୍ଲୟମେଣ୍ଟରେ ଲୋକମାନେ ଏତେ ଶିକାର ଥିଲେ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେମାନଙ୍କୁ ପଇସା ମଗା ହେଉଥିଲା ଆଉ ସାମାନ୍ୟ ଲୋକମାନେ ସେତିକି ପଇସା ଆଫୋର୍ଡ କରିବା ଲାୟକ ନଥିଲେ। ମେଡ଼ିକାଲ ସେକ୍ଟରରେ ବି ସେମାନେ ବହୁତ ଜାଗାରେ ଷ୍ଟ୍ରଗଲ୍ କରୁଥିଲେ, ଜବକି ବହୁତ ଆମାଉଣ୍ଟର ପଇସା ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଆଉ ଇକ୍ୱିପମେଣ୍ଟ ପାଇଁ ରିଲିଜ୍ ହେଉଥିଲା, କିନ୍ତୁ କେଉଁଟା ବି ୟୁଜ୍ ହେଉନଥିଲା। ଆଉ ମେଡ଼ିସିନ ଆଉ ଚିକିତ୍ସା ପାଇଁ ସେମାନେ ଦର ଦର ଠୋକର ଖାଉଥିଲେ। ଏହିସବୁ ଫ୍ରଷ୍ଟ୍ରେସନ୍, ଏହିସବୁ ଦୋଗଲାପନ ଯାହା ଲୋକମାନଙ୍କ ଭିତରେ ଏତେ ବର୍ଷ ଧରି ଭରି ଆସିଥିଲା ଆଉ ଦବିକି ଥିଲା, ସୋସିଆଲ ମିଡ଼ିଆ ବ୍ୟାନ୍ ତା ଦେହରେ ଲାଷ୍ଟ ଷ୍ଟ୍ର ଭଳିଆ କାମ କଲା ଆଉ ସେହି ଆନ୍ଦୋଳନଟା ବାହାରକୁ ଆମକୁ ଦେଖିବାକୁ ମିଳିଲା। ଆଉ ତା ପରର ଦୃଶ୍ୟ ଆମେ ବହୁତ ଭଲରେ ମିଡ଼ିଆରେ ଆଉ ଟିଭିରେ ଦେଖି ସାରିଲୁଣୁ। ଏବେ ସମୟରେ ପ୍ରୋଟେଷ୍ଟ ଥମିଯାଇଛି। ଆର୍ମି ଏଇ ସିଚୁଏସନରେ ଇଣ୍ଟରଭିନ୍ କରି କର୍ଫ୍ୟୁ ଜାରି କରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, କ'ଣ ନେପାଳର ଅବସ୍ଥା ବାଂଲାଦେଶ ଭଳି ହେବ? ଏବେ ପାଇଁ ତ ସୁଶୀଲା କାର୍କିକୁ ଗୋଟେ ଇଣ୍ଟ୍ରିମ୍ ପିଏମ୍ ଭଳି ଆପଏଣ୍ଟ କରାହେଇଛି, ଯିଏ କିଛି ଦିନ ଯାକେ ଦେଶର ଦେଖାରେଖା କରିବେ। କିନ୍ତୁ ଏହା କେତେ ଦିନ ଯାକେ ଚାଲିବ? ଏହି ଘଟଣାରେ ଜେନ୍ଜି ମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଥିଲେ। ଗୋଟେ ୱାନ୍ ପିସ୍ର ଫ୍ଲାଗ୍ ଧରି ମାଡ଼ି ଆସିଲେ। Parliament, PM house, supreme court ସବୁଥିରେ ନିଆଁ ଲଗେଇଲେ, ଜେଲ୍ ଭାଙ୍ଗିଦେଲେ। ଏହି ସବୁ କ୍ଷେତ୍ରରେ ସେମାନେ ବହୁତ ସାହସ ସହିତ ପଦକ୍ଷେପ ନେଇଥିଲେ। କିନ୍ତୁ ଏହି ଭିତରେ ସେମାନେ କିଛିଟା ଭୁଲ କାମ ବି କରିଛନ୍ତି। ଯେଉଁ କରପସନ୍ ବିରୁଦ୍ଧରେ ସେମାନେ ଲଢ଼ିବା ପାଇଁ ରାସ୍ତା ଉପରକୁ ଆସିଥିଲେ, ସେମାନେ ଯେଉଁ ସୁପ୍ରିମକୋର୍ଟରେ ନିଆଁ ଲଗେଇଦେଲେ, ଯେଉଁଥିରେ ଫାଇଲ୍ ସବୁ ଜଳିଗଲା, ତାପରେ ସେମାନେ କରପସନ୍କୁ ପ୍ରୁଫ୍ କେମିତି କରିବେ? ଯେଉଁ ଅପରାଧୀମାନେ କିଛି ଅପରାଧ କରି ଜେଲ୍ ଭିତରେ ପଶିଥିଲେ, ଜେଲ୍ ଭାଙ୍ଗି ସେ 13,000ରୁ ଅଧିକା ଅପରାଧୀମାନଙ୍କୁ ସେମାନେ ରାସ୍ତା ଉପରେ ଛାଡ଼ିଦେଲେ। ଏହା କ'ଣ ଦେଶର କ୍ରାଇମ୍ ରେଟ୍ଟାକୁ ବଢ଼େଇ ଦେବନି? ଆଉ ଏଇସବୁର ରେସ୍ପନ୍ସିବିଲିଟି କିଏ ନେବ? ଆଉ ସବୁଠୁ ବଡ଼ ବିଷୟ, ଏବେ ଦେଶର କ'ଣ ହେବ? କାରଣ ଗୋଟେ ଦେଶର ରାଜନୀତି ଆଉ କନଷ୍ଟିଚ୍ୟୁସନକୁ ହଲେଇବାକୁ କିଛି କ୍ଷଣ ଲାଗିବ, ଭାଙ୍ଗିବାକୁ ଗୋଟେ କ୍ଷଣ ଲାଗିବ, କିନ୍ତୁ ତାକୁ ବିଲ୍ଡ କରିବା ବହୁତ ହିଁ ସ୍ଲୋ ପ୍ରୋସେସ୍। ବହୁ ବର୍ଷ ଧରିକି ଗୋଟେ କନଷ୍ଟିଚ୍ୟୁସନ୍ ତିଆରି ହୋଇଥାଏ। ଏହି ସବୁ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ, କିନ୍ତୁ ଆମର ଆଶା ଏହା ଅଛି କି ଯେଉଁ ଲକ୍ଷ୍ୟକୁ ମନରେ ଧରି ସେମାନେ ରାସ୍ତା ଉପରକୁ ଆସିଥିଲେ, ସେଇ ଜିନିଷ ସକ୍ସେସଫୁଲ୍ ହଉ। ଯେତିକି ଜୀବନ ଏହି ଘଟଣାଟିରେ ଯାଇଛି, ସେମାନଙ୍କର ଜୀବନ ବେଜାପ୍ତିରେ ନ ଯାଉ। କିନ୍ତୁ ଏହା ଥୟ, ଯେଉଁ ଜେନ୍ଜି ଜେନେରେସନକୁ ଲୋକମାନେ ୟୁଜଲେସ୍ କହୁଥିଲେ, ଟିକଟକ୍ ଆଡ଼ିକ୍ଟ କହୁଥିଲେ, ତାଙ୍କ ହାତରେ ସେତିକି ସାହସ ଆଉ ସକ୍ଷମତା ଅଛି କି ସେମାନେ ଗୋଟେ ଦେଶର ରାଜନୀତିକୁ କିଛି ଘଣ୍ଟା ମଧ୍ୟରେ ହଲେଇକି ରଖିଦେବାରେ। କ'ଣ ଏହା ହିଁ ଏକମାତ୍ର ପ୍ରୋସେସ୍ ଥିଲା ଯାହା ଯୋଗୁଁ ପରିଣତ ଆଣି ହେଇଥାନ୍ତା, କି ଆଉ କିଛି ମାଧ୍ୟମରେ ବି ଏହି ଚେଞ୍ଜଟାକୁ ଇନିସିଏଟ୍ କରାହେଇପାରିଥାନ୍ତା? ଏହି ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ନମସ୍କାର।